ଝାରସୁଗୁଡ଼ା ବିଜୁ ଜନତା ଦଳ ତରଫରୁ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ପିପିଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀ ଏବଂ ଝାରସୁଗୁଡ଼ା ଜିଲ୍ଲା ମହିଳା ନେତ୍ରୀ ସ୍ୱର୍ଗୀୟ କାନ୍ତି ନାୟକ ଏବଂ ସ୍ୱର୍ଗତ ପ୍ରଦୀପ ମିଶ୍ରଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭାର ଆୟୋଜନ କରାଯାଇ ସ୍ୱର୍ଗତ ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ତାପସ ରାୟ ଚୌଧୁରୀ, ମନୋରଞ୍ଜନ ମହାପାତ୍ର, ତ୍ରିନାଥ ଗୁଆଲ, ସାଧନା ସାମନ୍ତରାୟ, ଜୟପ୍ରକାଶ କୁଅଁର, ଦେବେନ୍ଦ୍ର ମହାପାତ୍ର, ଲିଙ୍ଗରାଜ ମହାପାତ୍ର, ପଳାଶ କର୍ମକାର, ଶ୍ୟାମଳା ଘୋଷ, ଅରବିନ୍ଦ ବାରିକ, ବିକାଶ ତନ୍ତ୍ରୀ, ତପନ ପାଣ୍ଡେ, ରଞ୍ଜିତ ତ୍ରିପାଠୀ, ଗୋପାଳକୃଷ୍ଣ ପଣ୍ଡା, ପ୍ରଭାସ ଗୌଡ଼, ସମୀମା ପରବିନ, ସାହିନା ବାନୋ, ସଂଯୁକ୍ତା ନାୟକ, ହରପ୍ରିୟା ନାୟକ ପ୍ରମୁଖ ଉପସ୍ଥିତ ରହି କୋଭିଡ-19ର ନିୟମ ପାଳନ କରି ସାମାଜିକ ଦୂରତା ଅବଲମ୍ବନ ପୂର୍ବକ ମାସ୍କ ପରିଧାନ କରି ସ୍ୱର୍ଗତ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇ ସ୍ମୃତିଚାରଣା କରିଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।